ଯଦି ଆପଣ ନିଜ ମନକୁ ଦେଖିବେ, ନିଜର ବ୍ୟକ୍ତିତ୍ୱକୁ ଦେଖିବେ, ଯାହାକୁ ଆପଣ ନିଜେ ବା ମୁଁ ବୋଲି ଭାବୁଛନ୍ତି,
What you consider yourself to be. Normally, what you call as a personality,
ସାଧାରଣତଃ ଯାହାକୁ ଆମେ ବ୍ୟକ୍ତିତ୍ୱ କହୁଛୁ ତା ହେଉଛି ଏକ ପ୍ରକାର କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍। ମୋତେ ଏଇଟା ଭଲ ଲାଗେନି, ମୁଁ ଏଇଟା ସହିପାରିବିନି, ଏଇଟା କରିପାରିବିନି, ସେଇଟା କରିପାରିବିନି, କେବଳ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେନି, ଏସବୁ ହେଉଛି ବିଭିନ୍ନ ସ୍ତରର କୋଷ୍ଠକାଠିନ୍ୟ।
What causes this constipation? Constipation,
ଏ କୋଷ୍ଠକାଠିନ୍ୟର କାରଣ କ'ଣ? କନଷ୍ଟିପେସନ୍ ଶାରୀରିକ ଦୃଷ୍ଟିରୁ ତାର ଅର୍ଥ ହେଉଛି ଏକ ନଳୀର ସଂକୋଚନ।
here, it's constriction of one's mind and consciousness, that it's held,
କିନ୍ତୁ ଏଠି ଜଣଙ୍କର ମନ ଓ ଚେତନା ସଂକୁଚିତ ହୋଇଥାଏ, ଯେଉଁଠି ଜୀବନର ମୁକ୍ତ ପ୍ରବାହ ନାହିଁ, ଏହା ସୀମିତ ହୋଇଯାଏ। ଶରୀର ଓ ମନ ମାଧ୍ୟମରେ ଆପଣ ଜୀବନକୁ ଅନୁଭବ କରନ୍ତି। ଯେତେବେଳେ ଶରୀର କିମ୍ବା ମନ କୌଣସି ପ୍ରକାର ସଂକୁଚିତ ହୋଇଯାଏ, ଏହାର ଅର୍ଥ ଜୀବନକୁ ଅନୁଭବ କରିବାର କ୍ଷମତା ମଧ୍ୟ ସଂକୁଚିତ ହୋଇଯାଏ।
gets constipated. This happens in many ways.
ଏହା ଅନେକ ଭାବରେ ଘଟେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣଙ୍କ ମଧ୍ୟରୁ ଅନେକ ଭାବୁଥିବେ ଯେ ଆପଣ ସେସବୁ ଜିନିଷରୁ ବାହାରି ଆସିଛନ୍ତି, କିନ୍ତୁ ଯେତେବେଳେ 10 ବର୍ଷ ବୟସର ଥିଲେ, ମାମୁଁ, ଆପଣଙ୍କର ମାମୁଁ ଆପଣଙ୍କୁ ମୂର୍ଖ ବୋଲି କହିଥିଲେ। ଏବେ ଆପଣଙ୍କ ବୟସ 50 ହେଲାଣି, କିନ୍ତୁ 40 ବର୍ଷ ତଳେ ସେ ଆପଣଙ୍କୁ ମୂର୍ଖ କହିଥିଲେ ବୋଲି ତାଙ୍କ ମୁହଁ ଦେଖିଲେ ଏବେ ବି ବିରକ୍ତ ଲାଗେ। ସେ ମୋତେ ମୂର୍ଖ କହିଥିଲେ। ଏମିତି ଚାଲିଥାଏ।
The more concretized
ଆପଣଙ୍କର ବ୍ୟକ୍ତିତ୍ୱ ଯେତେ ଦୃଢ଼, ସେତେ ଅଧିକ କ୍ଷତ ଓ ଆଘାତ ନିଜ ଭିତରେ ଧରି ରଖିଥାନ୍ତି। ଆଉ ଏଗୁଡ଼ିକ ଶାରୀରିକ କ୍ଷତ ନୁହେଁ ଯାହା ଭଲ ହେବ, କାରଣ ଏଗୁଡ଼ିକ ନିଜକୁ ନିଜେ ଦେଇଥିବା କ୍ଷତ। ଜୀବନର ଏଇ ଅନୁଭୂତିଗୁଡ଼ିକୁ ଆପଣ ମେଡାଲ ଭଳିଆ ପିନ୍ଧିଛନ୍ତି, ତେଣୁ ତା ଯାଏ ନାହିଁ। ଏହି କାରଣରୁ ମୋତେ ଏ ଲୋକଟା ଭଲ ଲାଗେନି, ସେ ଭଲ ଲାଗେନି, ଏ ବ୍ୟକ୍ତିଙ୍କୁ ଭଲ ପାଏ, ସେ ବ୍ୟକ୍ତିଙ୍କୁ ଘୃଣା କରେ, ସେ ବ୍ୟକ୍ତିଙ୍କୁ ସହିପାରେନି, ଏସବୁ ଘଟିଥାଏ। ଆଗାମୀ 24 ଘଣ୍ଟା ପାଇଁ ଆପଣ ଏହା କରନ୍ତୁ। ଏସବୁ ମାମୁଁ, ବନ୍ଧୁବାନ୍ଧବ, ଶତ୍ରୁ, ବାଜେ କଥା ସବୁ ଛାଡ଼ନ୍ତୁ। ମୁଁ ତୁମକୁ ଭଲ ପାଏ ବୋଲି ସେମାନଙ୍କୁ କହିବାର ଆବଶ୍ୟକତା ବି ନାହିଁ। ନିଜ ଭିତରେ ସବୁକିଛିକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିବା ଆବଶ୍ୟକ। ତେଣୁ କେହି କିଛି କହିଲା, କିଛି କଲା, କେହି ଆପଣଙ୍କ ଗୋଡ଼ରେ ପାଦ ପକାଇଲା, ମୁଣ୍ଡରେ ପାଦ ପକାଇଲା, 24 ଘଣ୍ଟା ଦେଖନ୍ତୁ, ଏହା ଗୋଟେ ଛୋଟିଆ ପ୍ରେସ୍କ୍ରିପସନ୍। 24 ଘଣ୍ଟା ପାଇଁ ସବୁକିଛିକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଜିନିଷ, ମାନସିକ, ଶାରୀରିକ, ଆବେଗ, ସବୁକିଛି ଏବଂ ସାମାଜିକ ଜିନିଷ ମଧ୍ୟ, ଯାହା ଯେମିତି ଅଛି ସେମିତି ସ୍ୱୀକାର କରିନିଅନ୍ତୁ। ଆପଣଙ୍କୁ କାହା ସହିତ କିଛି କରିବାକୁ ପଡ଼ିବ ନାହିଁ, କେବଳ ନିଜ ଭିତରେ। ଯଦି ଆପଣ ଏତିକି କରିବେ, ଜୀବନର ପରିଧି ବହୁତ ବଢ଼ିଯିବ।